ମୁଁ ଟିକେ ଗୋଟେ କେସ୍ ଅଛି ନ୍ୟୁଜ୍ରେ ତ।
ତାର ଗୋଡ ଭାଙ୍ଗି ଦେଇଥାନ୍ତୁ, ଆର ଗୋଡ ଭାଙ୍ଗି ଦେଇଥାନ୍ତୁ, ମଣିଷକୁ ମାରିଦେଲୁ, କଣ କଲୁ ରେ ତୁ?
ଘରେ ଖାଇବାକୁ ବାଢ଼ି ସ୍ୱାମୀଙ୍କୁ ଅପେକ୍ଷା କରିଥିଲା ସ୍ତ୍ରୀ। ସ୍ୱାମୀ ଆସିଲେ ମିଶିକି ଖାଇବେ। କିନ୍ତୁ ସ୍ୱାମୀ ତ ଆସିଲେନି, ଆସିଲା ସ୍ୱାମୀଙ୍କ ମୃତଦେହ। ପରକୀୟା ପ୍ରୀତିକୁ ନେଇ ସ୍ୱାମୀଙ୍କୁ କରାଯାଇଛି ହତ୍ୟା। ଯେଉଁ କଥା ଶୁଣି ଏବେ ଛାତି ପିଟି କାନ୍ଦୁଛନ୍ତି ସ୍ତ୍ରୀ, ଭଉଣୀ ଆଉ ଜନ୍ମକଲା ମା ବାପା। ପିପିଲିକଣ୍ଟି ପଞ୍ଚାୟତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ରାତିରେ ସ୍ଥାନୀୟ କେନାଲ ବନ୍ଧ ଉପରେ ସ୍ୱାମୀଙ୍କ ମୃତଦେହ ଦେଖି ସ୍ତ୍ରୀ ଚେତା ହରାଇ ବସିଛନ୍ତି।
କାଲି ସକାଳେ ରାତିରେ ଫୋନରେ କଥା ହେଉଥିଲେ ଛାତ ଉପରେ। ମୁଁ ଡାକିଲି ଖାଇବାକୁ, ମୁଁ କହିଲି ଆସ ଖାଇବ ବୋଲି। ନା ତୁ ଚାଲେ, ମୁଁ ଯାଉଛି ଖାଇବି କହିଲା। ମୁଁ ସେଇଠୁ ଶୋଇଥିଲି, ଆଇଲେ ଦୌଡ଼ିକି। ମୁଁ କହିଲି କ'ଣ ହେଲା? ନା ମୁଁ ଆଉଛି, ତୁ ଖାଇବାକୁ ବାଢ଼ିଥା। ମୁଁ ଖାଇବାକୁ ବାଢ଼ିଛି। ସେଇଠୁ କହିଲେ ତୁ ଖାଉଥା, ନହେଲେ ମୁଁ ଆଉଛି, ଆଉ ସାଙ୍ଗ ହେଇକି ଖାଇବା ରହ, ନହେଲେ ସାଙ୍ଗ ହେଇକି ଖାଇବା କହିଦେଇକି ଗଲେ। ମୋତେ କହିଲେ ଗଞ୍ଜି କାହିଁ? ମୁଁ କହିଲି ଗଞ୍ଜି ମୁଁ ଦେଖିନି, ତମେ ଯାଆନି, କୁଆଡ଼େ ଯାଉଛ ଜାଣିନା, ମୁଁ ଏଇଠୁ ଆଉଛି କହିକି ସାଙ୍ଗେ ସାଙ୍ଗେ ଗଲେ। ବୋଉ ସେଇଠୁ ଦାଣ୍ଡରେ ଥିଲେ। ବୋଉ କହିଲେ କାହିଁ ଯାଉଛୁ, କାହିଁ ଖୋଜୁଛୁ, କାହିଁ ପାଟି କରୁଛୁ କହିକି ଗଲେ। ନା ମୁଁ ଝାଡ଼ା ଯାଉଛି, ଝାଡ଼ା ବସିକି ଆସିବି କହିକି ଗାମୁଛା ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ଗଲେ। ବୋଉ ସେଇଠୁ ରାଗରେ କବାଟ ଦେଇଥିଲେ। ସେଇଠୁ 11 11ଟା ହବ।
କେତେ ରାତି ହବ? ଟାଇମଟା?
11ଟା ରାତିରେ ସେଠୁ ବୋଉ ଫୋନ୍ କଲେ, 11ଟା ପରେ ଫୋନ୍ କଲେ, ଫୋନ୍ ଆଉ ଉଠଉନାହାନ୍ତି। ଫୋନ୍ ରିଙ୍ଗ ହେଉଛି, ଫୋନ୍ ଉଠଉନାହାନ୍ତି। ସେଠୁ ଆମ ଗାଁର ଜଣେ ପେମା ଦଳେଇ ବୋଲି ସିଏ ଆସି ଝରକା, ମୁଁ ଶୋଇଲା ଘର ଝରକା ବାଡ଼େଇଲେ। ମୋତେ ଡର ମାଇଲା। ମୁଁ କହିଲି କିଏ ଚାଙ୍କ ପାଟି ତ ଶୁଭୁନି ଝରକା। ମୁଁ ବୋଉଙ୍କୁ ଡାକିଲି, ମୁଁ କହିଲି ବୋଉ, ଆଉ ଇଏ କିଏ ଗୋଟେ ଡାକୁଛି, ଆସିଲ। ବୋଉ ସେଇଠୁ କବାଟ ଖୋଲିଲା ବେଳକୁ ସେ ଦାଦା କହିଲେ ଆଉ ଯାଇକି ବବୁଲୁ କାହିଁ ସେଠି ଶୋଇଛି, ଯାଇକି କେନାଲ ବନ୍ଧରେ ପଙ୍କ ଗାଧୋଇକି ଆସ ଦେଖିବ। ଆମେ ଗଲା ବେଳକୁ ମରିକି ଶୋଇଛି।
ଗଲା ତାକୁ ମାରିଦେଇଛନ୍ତି।
ମୃତ ଯୁବକ ଜଣକ ହେଉଛନ୍ତି ପିପିଲି କଣ୍ଟି ଗାଁର ନୀଳକଣ୍ଠ ପାଇକରାୟ। ବୟସ 26 ବର୍ଷ। ରାକ୍ଷୀକୁ ମାସେ ପୁରିନି, କିନ୍ତୁ ଭଉଣୀ ହରାଇଦେଲା ନିଜ ଗେହ୍ଲା ଭାଇକେ। ମା ବାପା ବି ଛାତି ପିଟି କାନ୍ଦୁଛନ୍ତି।
ମୋ ଭାଇ ମାରିଦେଲେ, ମୋ ଭାଇକି ମାରିଦେଲେ। ସେ ନେଇ ସେ ଯାଇଥିଲା ଝାଡ଼ା ପୋଖରୀ ଯାଇଥିଲା ରାତିରେ ଖାଇବାକୁ। ସ୍ତ୍ରୀ ଡାକୁଛି ଖାଇକି ଯାଅ, ସେ ଶୁଣିଲେ କହିଲା ମୁଁ ଆଉଛି କହିକି ଯାଇଥିଲା, ଆଉ ଫେରିଲାନି। ସିଏ ତାକୁ ମାରିକି ଶୁଆଇ ଦେଇଛନ୍ତି, ମାରିକି ଶୁଆଇ ଦେଇଥିଲେ। ଆମେ ଅଧଘଣ୍ଟା ପରେ କାହିଁ ଆଇଲାନି, ଗଲା ବେଳକୁ ଶୋଇଛି କ୍ଲବ ଘରଟି ଆମ ପୋଖରୀ ପାଖରେ ଶୋଇଛି। ଯିଏ ଶୋଇଛି ଶୋଇଛି, ତାକୁ ମାରି ଦେଇଛନ୍ତି।
ଗତକାଲି ରାତିରେ ପୁଅକୁ ଫୋନ୍ କରି ଡକାଇ ମାରିଦେଇଥିବା ମୃତକଙ୍କ ପରିବାର ଲୋକେ ଏବେ ଅଭିଯୋଗ କରିଛନ୍ତି। ଖବର ଅନୁଯାୟୀ ପିପିଲି କଣ୍ଟି ବାଲିମୂଳ ଗାଁର ବିବେକାନନ୍ଦଙ୍କ ପୁଅ ନୀଳକଣ୍ଠ ପୂର୍ବରୁ ବିବାହିତ ହୋଇଥିଲେ। ତାଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ ରହିଥିବା ବେଳେ ନିକଟ ପାଖ ଗାଁର ଜଣେ ମହିଳାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ରହିଥିଲା। ଏକଥା ଜାଣିବା ପରେ ଉଭୟ ପରିବାରଙ୍କ ମଧ୍ୟରେ ଅନେକ ଥର ଝଗଡ଼ା ମଧ୍ୟ ହୋଇଥିଲା। ପିପିଲି ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସମାଧାନ ପାଇପାରିନଥିଲେ ଉଭୟ ପରିବାର। କିନ୍ତୁ ଏହି ପ୍ରେମ ସମ୍ପର୍କ ପାଇଁ ଏବେ ନୀଳକଣ୍ଠଙ୍କ ଜୀବନ ଚାଲିଯାଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି।
ମୋ ଧନ ପରି ଜଗତରେ ପୁଅ ନାହିଁ, ନିର୍ମାୟା ନିଜେ ଜାଣିନି। ତା ମାଇକିନା ଗୁଣି କରି ମୋ ପୁଅ ପାଖେ 10 ଲକ୍ଷ ଟଙ୍କା ଥିଲା, ମୋ ପୁଅଠୁ ନେଇଗଲା ଭାଣ୍ଡେଇ ଭଣ୍ଡେଇକିରି। ସେ ମାଇକିନା 50 ବର୍ଷର, ମୋ ପୁଅ 26 ବର୍ଷର ଲୋ। ମୋ ପିଲା ଜାଣିଲା ନାହିଁ, ଗୁଣି କରି କେଉଁଠୁ ଆଣି ଗୁଣି ପକେଇ ବଳା ଗୋଟାଇ ଦେଇଦେଲା, କାଢ଼ିଦେଲୁ। ଆଉ ବଳା ଗୋଟାଇ ଦେଲା ଗୁଣିରେ ତ ମୁଁ କିଛି ଗୁଣି ଜାଣିନାହିଁ, ମୁଁ କେଉଁଠୁ କରିବି? ସେ ମାଇକିନା ଗୁଣି କରିକିରି ମୋ ପୁଅଠୁ ତାର ତା ଭାଣେଜୀର ସବୁ ଖାଇଲେ ଲୋ। ଶେଷକୁ ମୋ ପୁଅକୁ ଆଉ ତାକୁ ବତେଇ ମାରିଦେଲା, ପଇସା ତ ଦବ ନାହିଁ ବୋଲି ଖାଇକି ମାଇଲା।
କାରଣ ସମ୍ପୃକ୍ତ ମହିଳା ଜଣକ ବାରମ୍ବାର ନୀଳକଣ୍ଠଙ୍କୁ ଫୋନ୍ କରି ଟଙ୍କା ପଇସା ମାଗିଥାନ୍ତି। ଏପରିକି ବାପା ଜମିବାଡ଼ି ବିକି ବ୍ୟାଙ୍କରେ ଟଙ୍କା ରଖିଥିବା ବେଳେ ସେହି ଟଙ୍କାକୁ ମଧ୍ୟ ହଡପ କରି ନେଇଥିଲେ ମହିଳା ଜଣକ। ଆଉ ଶେଷରେ ମାରିଦେଇଥିବା ଏବେ ଅଭିଯୋଗ ହୋଇଛି।
ପୁଅକୁ ଡାକିଲା ତା ସ୍ତ୍ରୀ, ଯେଉଁ ତପନ ମଳିକ ସ୍ତ୍ରୀ ଡାକିଲା ଫୋନ୍ କରିକି। ଇଏ ଫୋନ୍ କରିବା ଭିତରେ ଇଏ ଘରୁ ବାହାରି ଯାଇଛି 11ଟା ଭିତରେ। ଯାଇକି ଯେତେବେଳେ ଯାଇଛି ସେ କେଲାଣ ବନ୍ଧ ଠିକି, ସେତିକିବେଳେ ତପନ ତା ଭାଇ ତା ପରିବାର ଯାକ ସମସ୍ତେ ସେ ଲୁଚି ଛପିକି ସେଇଠି ରହିଥିଲେ। ସେ ଇଏ ଯେତେବେଳେ ଡାକି ଦେଇଛି, ତା ସ୍ତ୍ରୀ ଡାକି ଦେଇଛି, ଇଏ ଯାଇଛି, କାହିଁ ଡାକିଲା ବୋଲି କହିକି ଯାଇଛି। ଗଲା ଆସୁ ତାକୁ ଧରି ପକେଇଛନ୍ତି, ଧରି ପକେଇକି ସେଇ ତ ଆମ କ୍ଲବ୍ ଘରଟି ତାକୁ ମାରି ଦେଇଛନ୍ତି। ଆଉ ସ୍ତ୍ରୀ ଫୋନ୍ କରିବ ଆମ ଟୋକା ପାଖକୁ, କାହିଁକିନା ପଇସା ଯେତେବେଳେ ଦରକାର ପଡ଼ୁଛି ସିଏ ଇଏ ଦେଉନି, ତପନ କଟରା ଦେଉନି। ୟାଠୁ ପଇସାଟା ସିଏ ମାଗିକି ନିଏ, ମୋତେ ଅମୁକ ଦିଅ ସମୁକ ଦିଅ ଖର୍ଚ୍ଚ କରିବି ବୋଲି। 5 ଲକ୍ଷ ଟଙ୍କା ପାଖାପାଖି ସିଏ ଖର୍ଚ୍ଚ କରିଦେଇଛି। ମୁଁ ଜମି ବିକିକି 10 ଲକ୍ଷ ଟଙ୍କା ମୋ ଭାଗ ପଡ଼ିଥିଲା, ମୁଁ ସେ ଭାଗରୁ ତା ଆକାଉଣ୍ଟରେ ରଖିଥିଲି 5 ଲକ୍ଷ ଟଙ୍କା।
ତେବେ ଆଜି ସକାଳୁ ପିପିଲି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ରହସ୍ୟ କ'ଣ ରହିଛି ତାହା ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ସେ ଯେଉଁ ସ୍ତ୍ରୀ ଲୋକଟା ତାକୁ ବାରମ୍ବାର ଫୋନ୍ କରେ। ମଝିରେ 4-5 ଥର ବି ଝଗଡ଼ାଝାଟି ହେଇଛି। ଝଗଡ଼ାଝାଟି ହେବାରେ ତା ବାଇକ୍ ବି ନୂଆ କିଣି ଆଣିଥିଲା, ତଥାପି ତାକୁ ବାଡ଼େଇକି ଥଟା ଥଟା ଭାଙ୍ଗିଥିଲେ। ଥାନାକୁ ଆସିଥିଲେ, ଥାନାରେ କ'ଣ ସମାଧାନ ହେଇକି ଯାଇଥିଲେ। ତା ଉପରେ ପୁରା ପ୍ରଚଣ୍ଡ ରାଗ। ତାକୁ ବେଳେବେଳେ ପଇସା ପତ୍ର ସବୁ ମାଗନ୍ତି, ଆଉ ଅନ୍ୟାନ୍ୟ ଟାଇମ୍ରେ ବି ଇଆଡ଼େ ସିଆଡ଼େ ତାକୁ ନେଇକି ବୁଲନ୍ତି। ଆମ ତାଙ୍କ ଯୋଗୁଁ ବି ପିଇସା ଘରେ ଯାଇକି ସିଏ ବି ନିଜେ ଝଗଡ଼ା କରେ। ପିଇସାଙ୍କ ଘରେ ସେ ନିଜେ ଝଗଡ଼ା କରେ, ବାପା ବୋଉକୁ ତାଙ୍କୁ ବି ବାଡ଼ିଆ ବାଡ଼ି କରେ। ଏବେ ବି ସୁଦ୍ଧା ତାଙ୍କ ସେ ଯେଉଁ କ'ଣ ଶିଖା ଶିଖି କରିଦିଅନ୍ତି, ସେ ଆସିକି ଘରେ ସେ ଝଗଡ଼ାଝାଟି ଆଉ ବାଡ଼ିଆ ବାଡ଼ି ବି କରନ୍ତି। ତାପରେ ତାକୁ କାଲି ରାତିରେ କୋଉଠି 10ଟା ବେଳେ ଖାଇ ବସିଥିଲା, ଖାଇବାକୁ ଯାଉଥିଲା, ତାକୁ ଡାକିକି ନେଇଗଲେ। ତାକୁ ଫୋନ୍ କଲେ, ଫୋନ୍ କଲା ଯେମିତି ସେ ସେଇଠୁ ଘରୁ ବାହାରିକି ଗଲା। ତାପରେ ତ ଏ କେସ୍ ହେଇଛି। ଆଉ
ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।